ଏ ଅଭାଗିନୀ ପରିଚୟ ପାଇ କ'ଣ କରିବ?
ଏ ମୁଁ ଯଦି ତୁମ ପ୍ରକୃତ ପରିଚୟ ପାଇବି, ତାହେଲେ ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି। କିଏ ତୁମେ? କେଉଁ ରାଜ୍ୟ ତୁମ ଘର? ଆଉ ସେ ଦୁର୍ଦ୍ଦାନ୍ତ ଲୋକଟା ପୁଣି କିଏ କହିପାରିବ? ପ୍ରକୃତ ଘଟଣା କ'ଣ?
ତାହେଲେ ଶୁଣନ୍ତୁ ବୀର।
ତାହେଲେ କୁହ।
ମୋ ନାଁ ହେଉଛି ମଣିକର୍ଣ୍ଣିକା।
ତୁମ ନାଁ ହେଉଛି? ସୁନ୍ଦରିଆ ନାଁ ତ ହେଇଛି।
ମୋ ପିତା ହେଉଛନ୍ତି ରାଜା ସତ୍ୟବ୍ରତ।
ତୁମ ପିତା ହେଉଛନ୍ତି ତୁମେ ଜଣେ ରାଜା ଝିଅ?
ହଁ, ମୁଁ ଜଣେ ରାଜା ଝିଅ, କିନ୍ତୁ ଏ ରାଜା ଝିଅ ଆଉ ରାଜା ଝିଅ ଭଳି ରହୁନି ବୀର।
କାହିଁକି ରାଜା ଝିଅ ହେଇରନି?
କାହିଁକି ନା ସେଇ ଶୈତାନ ପାଇଁ।
କାହିଁକି ନା ସେ ଶୈତାନ?
ଯାହା କବଳରୁ ତମେ ମତେ ଏଇନେ ରକ୍ଷା କଲ।
ସେ ଶୈତାନ ପୁଣି କିଏ? କିଏ ସେ ଶୈତାନ?
ସେ ଶୈତାନ ହେଉଛି ମୋ ରାଜ୍ୟର ସେନାପତି।
କଣ କହୁଛ ରାଜକୁମାରୀ?
ହଁ, ମୁଁ ସତ କହୁଛି।
ତାମାନେ ସେ ଲୋକଟା ହଉଛି ତୁମ ରାଜ୍ୟର ରକ୍ଷକ। ଜଣେ ରକ୍ଷକ ହିଁ ଯଦି ଏମିତି ଭକ୍ଷକ ପାଲଟି ଅଛି, ତାହେଲେ ତାର ତ ବଞ୍ଚି ରହିବାର କୌଣସି ଅଧିକାର ନାହିଁ ରାଜକୁମାରୀ। ଏଇ କଥା ତୁମେ ଯଦି ମତେ ଠିକ ଆଗରୁ କହିଥାନ୍ତ, ତାହେଲେ ତାକୁ ମୁଁ ଯିବାକୁ ଦେଇନଥାନ୍ତି। ଯେମିତି ହେଲେ ଏ ଜଙ୍ଗଲ ଖୋଜି ତାକୁ ନିଶ୍ଚୟ ଏଠି ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଥାନ୍ତି।
ସେତିକି ନୁହଁ ବୀର।
ସେତିକି ନୁହଁ?
ସେ ଖାଲି ମୋ ଯୌବନ ପଛରେ ଗୋଡ଼ଉନି।
ଯୌବନ ପଛରେ ଗୋଡ଼ଉନି?
ସେ ମୋ ପିତାଙ୍କୁ ଯୁଦ୍ଧରେ ପରାସ୍ତ କରି ବନ୍ଦିଶାଳାରେ ବନ୍ଦୀ କରି ରଖିଛି।
ପରାସ୍ତ କଣ କହୁଛ? ରାଜାକୁ ପୁଣି?
ହଁ ବୀର, ମୁଁ ସତ କହୁଛି।
ବନ୍ଦୀ ଗୃହରେ ବନ୍ଦୀ କରିଛି?
ଏତେ ବଡ଼ ଦୁନିଆରେ ମୋର ସାହା ଭରସା କେହି ନାହାନ୍ତି।
ଏତେ ବଡ଼ ଦୁନିଆରେ
ଆଜି ଏଇ ସଖୀଙ୍କ ପାଖରେ, କାଲି ସେଇ ସଖୀଙ୍କ ପାଖରେ ରହି ମୁଁ ମୋ ଜୀବନକୁ ଅତିବାହିତ କରୁଛି। ହଁ ବୀର, ମୁଁ ମୋ ଜୀବନ ଆଉ ଯୌବନକୁ ବଞ୍ଚେଇ ରହିଛି।
କିଏ କହିଲା ମ? କିଏ କହିଲା କି ଏତେ ବଡ଼ ଦୁନିଆରେ ତୁମର ସାହା ଭରସା ବୋଲି କେହି ନାହିଁ? କିଏ କହିଲା କି ଏତେ ବଡ଼ ଦୁନିଆରେ ତୁମେ ବେସାହାରା ହେଇଯାଉଛ ବୋଲି? ରାଜକୁମାରୀ, ଏଇ ତୁମର ସୁନ୍ଦର ଚେହେରା, ଏଇ ରୂପ, ଏଇ ଯୌବନ, ଏଇ ସୁନ୍ଦର ଚେହେରା, ରୂପ, ଯୌବନ ଦେଖି ତ ଯେ କେହି ବି ପାଗଳ ତୁମ ପଛରେ ଦୌଡ଼ି ଆସିବ ଆଉ ତୁମକୁ ପ୍ରେମ ଭିକ୍ଷା କରି ରାଜାରାଣୀଙ୍କ ସାଥିରେ ଯିବ। ଏଇ ଦେଖୁନ, ଦେଖିଲା ବେଲୁ ଏ ମନ, ଏଇ ପରାଣ ତୁମକୁ ଦେଇଛି ଅର୍ପି। ଆରେ ଆସ, ମୁଁ ତୁମକୁ ମୋ ରଙ୍କ ସାଇନି କରିବାକୁ ଚାହେଁ ରାଜକୁମାରୀ। ଆରେ ଆସ।
ନାଇଁ ବୀର, ନାଇଁ।
ନାଇଁ?
ତାହା କେବେ ସମ୍ଭବ ହେଇପାରିବନି।
କାହିଁକି ସମ୍ଭବ ହେଇପାରିବନି?
କାହିଁକି ନା
ତୁମେ ରାଜକନ୍ୟା, ମୁଁ ରାଜପୁତ୍ର, ତାହେଲେ କାହିଁକି ସମ୍ଭବ ହେଇପାରିବନି?
କାହିଁକି ନା ମୋ ମନ ମନ୍ଦିରରେ ଆଉ ଜଣେ ଦେବତା ପୂଜା ପାଉଛନ୍ତି।
ମିଛ କହୁଛ ରାଜକୁମାରୀ।
ସତ କହୁଛି ବୀର, ମୁଁ ସତ କହୁଛି।
ମିଛ କହିବାକୁ ସୀମା ଥାଏ। ମିଛ କହିକି କାହିଁ ଧରା ପଡ଼ିଯାଉଛ କହିଲ?
ମୁଁ କଣ ପାଇଁ ମିଛ କହିବି କହିଲେ?
ତାମାନେ ତୁମେ ନିଶ୍ଚୟ ଅଭିମାନ କରୁଛ।
ନା।
ଯଦି ଅଭିମାନ କରୁଛ, ତାହେଲେ ନିଶ୍ଚୟ ମାନ ଭାଙ୍ଗିବାକୁ ପଡ଼ିବ। ଆଉ ମାନ ଭାଙ୍ଗିବାକୁ ହେଲେ ଏ ବିଜୟକୁ ଟିକେ ସମୟ ଲାଗିବନି ରାଜକୁମାରୀ, ଟିକେ ସମୟ ଲାଗିବନି।
ନା ବୀର, ମୁଁ ସତ କହୁଛି।
ଆରେ ଆସ ନା, ଆରେ ଆସ ରାଜକୁମାରୀ, ଆରେ ଆସ। ମୁଁ ତୁମକୁ ମୋ ଜୀବନଠୁ ଅଧିକ ଭଲ ପାଉଛି। ଆରେ ଆସ।
ନାଇଁ।
ଆସ ରାଜକୁମାରୀ।
ନାଇଁ।
ଆରେ ଆସ।
ନାଇଁ।
ଚନ୍ଦ୍ରଭାଗା କୂଲେ ଯିବୁ ନାହିଁ ଲୋ ଚନ୍ଦ୍ରାବଳୀ, ଚନ୍ଦ୍ରଭାଗା କୂଲେ ଯିବୁ ନାହିଁ ଲୋ ଚନ୍ଦ୍ରାବଳୀ, ତୋର ରୂପ ଦେଖି ଚନ୍ଦ୍ରଭାଗାରେ ଲାଗିବ ଶିଉଲି। ମୁହେଁ ମୁହିଁ ଦେଖାଇଲେ ଚାହୁଁଛ, ଯଦି କେବେ ଚାହୁଁଛ ଆଖିରେ ହାଣି ଦଉଛ ମ, ଆଖିରେ ହାଣି ଦଉଛ। ଆରେ ଆସ, ଅଭିମାନ କରନି।
ନା।
ଆସ ରାଜକୁମାରୀ।
ନାଇଁ।
ଆରେ ଆସ ନା।
କହିଲି ପା ନାଇଁ।
ଆରେ ଆସ ରାଜକୁମାରୀ।
ଜମା ନୁହଁ।
ଆରେ ଆସ ନା।
ନା।
ଆରେ ଆସ।
ନାଇଁ।
ଆରେ ଆସ।
ଯା ମ।
ମାନତେ ଜମାନିନି ଆଉ ମାନ କରନା, ଦୂରେ ଦୂରେ ରହି ମୋର ହୃଦୟକୁ ଦହନା। ମାନତେ ଜମାନିନି ଆଉ ମାନ କରନା, ଦୂରେ ଦୂରେ ରହି ମୋର ହୃଦୟକୁ ଦହନ। ଲାଜ ଲାଜ ରହି ମୌନ, ଲାଜ ଲାଜ ରହି ମୌନ, ମରମେକୁ ଧକ୍କା ଦିଅନା। ମାନତେ ଜମାନିନି ଆଉ ମାନ କରନା। ଆସ, ଆସ, ଆରେ ଆସୁନ।
କହିଲି ପା ନାଇଁ। ଚାଲ ଯା ବୀର, ଚାଲ ଯା।
ଏ ବୀର, ତମେ ପାଗଳ ନା କଣ ଯେ? କାଇଁ ମୋ ଉପରେ ଡେଇଁ ପଡୁଛ?
ଭଲ ପାଇଲେ କଣ, ଭଲ ପାଇଲେ କଣ ଏମିତି ହୁଏନି ରାଜକୁମାରୀ? ହଁ, ଭଲ ପାଇବାକୁ ହେଲେ ଜୀବନ ଦେବାକୁ ପଡ଼ିଥାଏ। ଏଇଟା ତ ଖାଲି ଆରମ୍ଭ ମାତ୍ର। ଆରେ ଆସ ଆସ ରାଜକୁମାରୀ, ଆରେ ଆସୁନ।
କହିବା ନାହିଁ, ଚାଲ ଯା ଏଠୁ।
କଣ ପାଇଁ ନାହିଁ? ଏ ତୁମେ କହିଲେ ମୁଁ ଆଉ କୋଉଠିକି ଯାଇପାରେ, କିନ୍ତୁ ଏମିତି ମତେ ଜୋର ଦେଇକି ଧକ୍କା ଦେଇ ଯଦି ଏଠୁ ବାହାର କରିଦିଅ ତାହେଲେ ଜମାରୁ ନାହିଁ ମ।
କଣ କଲେ ଯିବ?
କଣ କହିଲେ ଯିବ?
ହଁ, କହିବା ଯାଅ।
ଆରେ ଆସ। ଆରେ ମୋ ମନ ମାନସି କହିଲେ ତୁହି ଯାଇ ସରଗୁ ଚାନ୍ଦ ତାରା ମୁଁ ଆଣିବି ଯାଇ ଗୋଟେଇ।
ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ।
ଆରେ ମୁଁ ମନ ମାନସି କହିଲେ ତୁହି ଯାଇ ସରଗୁ ଚାନ୍ଦ ତାରା ମୁଁ ଆଣିବି ଯାଇ ଗୋଟେଇ।
କଣ କରିବ? କହିବା ଦରକାର ନାହିଁ।
କଭରେ ଖସିବି ଚାନ୍ଦ ଆଖି ଯିବ ଚଲସି,
ତାକୁ ତମେ ରଖିଥାଅ।
ତାରାକୁ ଗୁନ୍ଥିବି ମାଲ ଆରେ ପ୍ରାଣ ପ୍ରିୟସୀ। ଦେବୀ ରାଣୀ ଗଲେ ତୋହର, ଦେବୀ ରାଣୀ ଗଲେ ତୋହର, ତୁ କିମ୍ବା ମନେ ବିମନ ମନତେ ଜମାନି ନିକୋ ଆଉ ମନ କରନ।
ଦରକାର ନାହିଁ।
ଆସ, ଆରେ ଆସ ମ।
ଏ ବୀର, ଯାଅ କହିଲି ପରା। ଆଚ୍ଛା। ଏ ବୀର, ଥରୁଟେ କହିଲେ କଣ ବୁଝିପାରୁନ? କହିବା ଚାଲି ଯା ଏଠୁ,
ଚାଲିଯିବି, ନିଶ୍ଚୟ ଚାଲିଯିବି ରାଜକୁମାରୀ, ନିଶ୍ଚୟ ଚାଲିଯିବି। ଏତେ ଜୋର ଜବରଦସ୍ତ ସତ୍ତ୍ୱେ ଯଦି ମୁଁ ଭଲ ପାଇବାକୁ ତୁମେ ବୁଝିପାରୁନ ତାହେଲେ ରହିବି କାହିଁକି? ନିଶ୍ଚୟ ଚାଲିଯିବି।
ଚାଲି ଯା ଏଠୁ, ଯାଅ,
କିନ୍ତୁ ରାଜକୁମାରୀ, ତା ପୂର୍ବରୁ ମୁଁ ତୁମକୁ ଗୋଟେ କଥା କହିକି ଯିବି, ଆଉ ତୁମକୁ ଧ୍ୟାନ ଦେଇକି ଶୁଣିବାକୁ ପଡ଼ିବ। ତାହେଲେ ଶୁଣ ରାଜକୁମାରୀ, ମୁଁ କଣ କରୁଛି। ତୁମେ ଯାହାକୁ ଭଲ ପାଉଛ, ଯାହାକୁ ଜୀବନ ସାଥୀ ରୂପରେ ବାଛି ନେଇଛ, ତାହେଲେ ସେଇ ଦୁର୍ଦ୍ଦାନ୍ତ ଲୋକଟା ତୁମକୁ ବଳପୂର୍ବକ ବଳାତ୍କାର କରି ତା ସାଙ୍ଗରେ ନେଇଯାଉଥିଲା। ସେ ସମୟରେ ତୁମର ସେ ମନ ମଣିଷ, ତୁମର ସେ ଜୀବନ ସାଥୀ ଗଲା କୁଆଡ଼େ କହିପାରିବ ରାଜକୁମାରୀ? ଯେ ପ୍ରକୃତ ବିପଦ ସମୟରେ ଅନ୍ୟ ଜଣଙ୍କ ସାହାଯ୍ୟର ହାତ ବଢ଼ିଥାଏ ନା, ସେ ହେଉଛି ପ୍ରକୃତ ବନ୍ଧୁ। ଆଉ ସେ ବନ୍ଧୁ ଜଣକ ସିଏ ନା ମୁଁ? ଯେ ତୁମକୁ ବିପଦ ସମୟରେ ଛାଡ଼ି ଦେଇ ଚାଲିଯାଇଛି ସିଏ ତୁମର ଅସଲ ମଣିଷ ନା ବର୍ତ୍ତମାନ ଯେ ଠିଆ ହେଇଛି ସେ ତୁମର ଅସଲ ମଣିଷ? ନାଇଁ ନାଇଁ ରାଜକୁମାରୀ, ନାଇଁ। ଏଇ ବିଜୟର ପ୍ରଶ୍ନର ଉତ୍ତର ବୋଧେ ତୁମ ପାଖରେ ନାହିଁ। ତାହେଲେ ଠିକ ଅଛି, ମୁଁ ଚାଲି ଯାଉଛି ରାଜକୁମାରୀ। ଆଜି ଜୀବନ ଯୁଦ୍ଧରେ ଏ ବିଜୟଟା ଭଲ ପାଇବା ଆଗରେ ହାରି ଯାଇଛି।
ଚାଲି ଯାଅ,
ଜାଣିଛ ରାଜକୁମାରୀ, ଭଲ ପାଇବା କେବେ ଏକତରଫା ହୁଏନି।
ଚାଲି ଯାଅ,
ପରସ୍ପରର ମନ ପରସ୍ପରର ହୃଦୟ ମିଶିଲେ ତାକୁ ଭଲ ପାଇବା କୁହାଯାଏ। ଯେତେବେଳେ ମୋ ଭଲ ପାଇବାକୁ ତୁମେ ବୁଝିପାରିଲନି, ତାହେଲେ ରହିବି କାହିଁକି? ବାଟ ଭାଙ୍ଗି ଚାଲି ଯାଉଛି ରାଜକୁମାରୀ। ଜୀବନ ଯଦି କେବେ ଦେଖା ହୁଏ ତାହେଲେ ବାଟ ଭାଙ୍ଗି ତୁମେ ମଧ୍ୟ ଚାଲିଯିବ, କାହିଁକି ନା ମୁଁ ତୁମକୁ ଦେଖିଲେ ସହିପାରିବିନି ରାଜକୁମାରୀ।
ଚାଲି ଯାଅ,
ଆସୁଛି, ମତେ କ୍ଷମା କରିଦେବ ରାଜକୁମାରୀ।
ଚାଲି ଯାଅ,
ଭଗବାନ କରନ୍ତୁ ତୁମେ ଯାହାକୁ ଭଲ ପାଉଛ, ଯାହାକୁ ଜୀବନ ସାଥୀ ରୂପରେ ବାଛି ନେଇଛ, ତାଙ୍କ ସହିତ ତୁମର ନିଶ୍ଚୟ ସାକ୍ଷାତ ହେଇଯିବ।
ଚାଲି ଯାଅ।
ଆଜି ଏ ମୁହୂର୍ତ୍ତରେ ବିଜୟ ତା ଭଲ ପାଇବା ଏଠୁ ସବୁଦିନ ପାଇଁ ଭୁଲିଗଲି, ଭୁଲି ଯାଇକି ବାଟ ଭାଙ୍ଗି ଚାଲି ଯାଉଛି। ରାଜକୁମାରୀ, ଭୁଲ କରିଛି, ମତେ କ୍ଷମା କରିଦେବ।
ଚାଲିଯାଅ, ଚାଲିଯାଅ, ଚାଲିଯାଅ। ସତେ ତ ସିଏ ଯାହା କହିଗଲେ, ସିଏ କିଛି ମିଛ କହିନାହାନ୍ତି। ଯିଏ ପ୍ରକୃତ ବନ୍ଧୁ ତା ବନ୍ଧୁର ସୁଖରେ ଦୁଃଖରେ ଛିଡ଼ା ହୋଇଥାଏ। ମୁଁ ଯାହାକୁ ମୋ ମନର ମଣିଷ ବୋଲି ଭାବିନେଲି, ସିଏ ମୋ ହାତରେ ହାତ ରଖି କଥା ଦେଇ ଚାଲିଗଲେ ସତ, ଆଉ ଫେରିଲେନି। ତାଙ୍କ ଫେରିବା ପଥକୁ ଅପେକ୍ଷା କରି କରି ମୁଁ ହାରିଗଲିଣି। ଆଉ କେତେ ଦିନ ସେ ଶୈତାନର ଅତ୍ୟାଚାର ସହିବି? ଆଉ କେତେ ଦିନ ମୋ ପିତା କାରାଗାରରେ ବନ୍ଦୀ ହେଇ ରହିଥିବେ? କାଲି ମୁଁ ମୋ ମନର ମଣିଷକୁ ଅପେକ୍ଷା କରି କିଛି ଭୁଲ କରିନି ତ? ଖାଲି ଏମିତିଆ ଗୋଟେ ସୁନ୍ଦର ସୁଯୋଗକୁ ହାତ ଛଡ଼ା କରି କିଛି ଭୁଲ କରିନି ତ?